141ତମ ବରପାଲି ଐତିହାସିକ ପାରମ୍ପରିକ ଶୀତଳ ଷଷ୍ଠୀ ଉପଲକ୍ଷେ ସନ୍ଧ୍ୟା 6ଟାରେ କପିଳେଶ୍ୱର ମନ୍ଦିର ଭଣ୍ଡାର ଗୃହରୁ ବାହାରି ଶ୍ରୀ ଶିବ ପାର୍ବତୀ ଶୋଭାଯାତ୍ରା ସହ ସହର ପରିକ୍ରମା କରିଥିଲେ। ଗାନ୍ଧୀ ଛକରେ ଭକ୍ତବୃନ୍ଦଙ୍କ ଦ୍ୱାରା ସହସ୍ରାରତୀ ଅର୍ପଣ ପ୍ରାର୍ଥନା ସହ ଭୋଗ ସମର୍ପଣ କରାଯାଇଥିଲା। ରାତ୍ର 12ଟା ସମୟରେ କପିଳେଶ୍ୱର ମନ୍ଦିରଠାରେ ମହାଦୀପ ସଂସ୍ଥାପନ କରାଯାଇଥିଲା। ଆଜି ବିଜେପି କାର୍ଯ୍ୟାଳୟଠାରେ ଶ୍ରୀମନ୍ଦିର ଚାବି ହଜିବା ପ୍ରସଙ୍ଗକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଚାବି ହଜିବା ଘଟଣାରେ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି ବିଜେପି କହିଛି। ଜଗନ୍ନାଥ ପ୍ରଭୁଙ୍କ କୋଟି କୋଟି ଭକ୍ତଙ୍କ ଭାବାବେଗ ସହ ଖେଳାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ଦୁଃଖ ପ୍ରକାଶ କରିବା ସହ ଏହା ନିନ୍ଦନୀୟ ଘଟଣା ବୋଲି ବିଜେପି ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଧୁମାଭଟା ରାସ୍ତା ନିର୍ମାଣ ଦାବିରେ ମଣ୍ଡଳ ଗ୍ରାମର ଯୁବଗୋଷ୍ଠୀ ଏବଂ କୋଶଳ ସମନ୍ୱୟ ସମିତିର ସଦସ୍ୟମାନେ ବଲାଙ୍ଗୀର କଣ୍ଟାବାଞ୍ଜି ରାସ୍ତାକୁ ଅବରୋଧ କରି ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି ଅଞ୍ଚଳରେ ଏହା ଏକ ମୁଖ୍ୟ ଯାତାୟାତ ରାସ୍ତା। ପ୍ରତ୍ୟେକ ଦିନ ଶହ ଶହ ଯାନବାହନ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି, କିନ୍ତୁ ପ୍ରଶାସନ ଏହି ରାସ୍ତା ପ୍ରତି ଅଣଦେଖା କରୁଛି ବୋଲି ଅଭିଯୋଗ ହୋଇଛି। ଦୀର୍ଘ 2 ଘଣ୍ଟା ବିରୋଧ ପ୍ରଦର୍ଶନ ପରେ ଅତିରିକ୍ତ ତହସିଲଦାର ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଆଜି ବେଲପଡ଼ା କଲେଜ ଛକରେ ରାସ୍ତା ଅବରୋଧ କରୁଛୁ আর ପ୍ରଶାସନকে ଆମର ଦାବି ଜଣାଉଛୁ, ଯଦି ଏଇ କାମ 15 ଦିନ ଭିତରେ ଯଦି ତ୍ୱରାନ୍ୱିତ କରା ନେଇଯିବା, କିଏ ଟେଣ୍ଡର ପାଇଛେ, କାଣା କରୁଛେ ଆମେ ଜାଣୁନି। ଆମକୁ ହଉଛେ କାମ ଦରକାର। ଆର୍ ବି ଗୋଟେ ସାଧାରଣ ନାଗରିକ ହିସାବେ ଏତ୍କି ବି ପ୍ରଶାସନିକ କହିମି ଯେ ଆପଣ ଜନସାଧାରଣଙ୍କ ଲାଗି ଯଦି ସୁଶାସନ ଚାହୁଁଛନ୍, ସବୁ ପବ୍ଲିକକେ ଭଲ ରଖବାର ଲାଗି ଚାହୁଁଛନ୍ ବେଲେ ଏଇ ରାସ୍ତା କାମ ବହୁତ ଜଲ୍ଦି ସମାଧାନ କରୁନ୍ আর ରାସ୍ତା କାମ କରୁନ୍।
ବର୍ତ୍ତମାନ ଏ କାମରେ କେତେ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଦରକାର, ବର୍ତ୍ତମାନ କାମର କେଉଁ ଲେଭେଲରେ ଅଛି ମୁଁ ତ ଜାଣିନି, କିନ୍ତୁ ମୁଁ ଯାଇକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମୁଁ ଏଇ ବାବଦରେ ମୁଁ ଅବଗତ କରେଇବି। ଅବଗତ କରେଇକି କାମ କେମିତି ସୁବିଧା ହେବ ଏବଂ ଏରିଆର ଲୋକ ସୁବିଧା ପାଇବେ, ସେ ଅନୁସାରେ ମୁଁ ଆପଣଙ୍କ ପ୍ରତି ସହଯୋଗ କରିବି।
ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁର ଗଞ୍ଜାମ ଜିଲ୍ଲା ଶାଖାର ରଜମିଳନ ସମାବେଶ ରମ୍ଭା ପାନ୍ଥନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସାନଖେମୁଣ୍ଡି ନୀତିଦିନ ପ୍ରତିନିଧି ବିନାୟକ ଦାସ ଓ ନ୍ୟୁଜ୍ 7 ପ୍ରତିନିଧି ସତ୍ୟନାରାୟଣ ପାଢ଼ୀଙ୍କୁ ସମ୍ମାନିତ କରାଯାଇଛି। ଗତ ମାସ 29 ତାରିଖ ତପ୍ତପାଣିଠାରେ ପୋଲିସ ଜନତା ସଂଘର୍ଷ ହୋଇଥିଲା। ସେଥିରେ ଗୁରୁତର ପୋଲିସ ଅଧିକାରୀଙ୍କୁ ଲୋକଙ୍କ କବଳରୁ ନେଇ ଡାକ୍ତରଖାନାରେ ପହଞ୍ଚାଇଥିଲେ ଏହି ଦୁଇ ସାମ୍ବାଦିକ। ଏଥିପାଇଁ ଦୁହିଁଙ୍କୁ ସଂଘ ତରଫରୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ସମାବେଶରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବିରଞ୍ଚି ନାରାୟଣ ପ୍ରଧାନ, ଓଜେୟୁର ରାଜ୍ୟ ସଭାପତି ପ୍ରଭାତ ଦାସ, ଉପସଭାପତି ଅଶୋକ ନନ୍ଦ, ଜିଲ୍ଲା ସଭାପତି ରବୀନ୍ଦ୍ର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଭଗବାନ ପାଢ଼ୀ, ଦିବାକର ପାଣି, ଭଞ୍ଜକିଶୋର ମହାରଣା ଏବଂ ପ୍ରସନ୍ନ ଦାସଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। ରାଜ୍ୟରେ ନାରୀ ସୁରକ୍ଷା, ଶିଶୁ ଯୌନ ନିର୍ଯାତନା ସାଙ୍ଗକୁ ଭ୍ରୂଣ ହତ୍ୟା ଭଳି ଜଘନ୍ୟ କାମକୁ ରୋକିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହାର ଓଲଟା ଦେଖିବାକୁ ମିଳିଛି କବିସୂର୍ଯ୍ୟନଗରରେ। କବିସୂର୍ଯ୍ୟନଗର ନଈସାହି ବାରିପଟଠାରେ ଏକ ନବଜାତ ଶିଶୁର ମୃତଦେହକୁ ସାପ ଖାଉଥିବା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ଘଟଣାରୁ ଜଣାପଡ଼ିଛି ଯେ କେହି ମହିଳା ଶିଶୁଟିକୁ ଜନ୍ମ କରିଦେଇ ଏକ ଲଟା ବୁଦା ଭିତରକୁ ଫିଙ୍ଗି ପଳାଇଛି। ସେଠାରେ ଖେଳୁଥିବା କିଛି ପିଲା ଏହାକୁ ଦେଖିବା ପରେ ସହର ସାରା ଚର୍ଚ୍ଚା ଜୋର ଧରିଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁଟିକୁ ଉଦ୍ଧାର କରି ତଦନ୍ତ ଚଳାଇଛି।